ବ୍ରହ୍ମନାଥ।
ଗୋଟେ ଦେଶରେ ଚକୁଳିଆ ପଣ୍ଡାଟିଏ ଥାଏ। ସେ ଥିଲେ ମା ଆଉ ପୁଅ। ଚକୁଳିଆ ପଣ୍ଡାଟି ନିତି ନିତି ଭିକ ମାଗି ଆଣି ତା ମାଆକୁ ଦିଏ। କୌଣସି ପ୍ରକାରେ ଦି ପରାଣୀ ରନ୍ଧାବଢ଼ା କରି ଚଳିଯାଆନ୍ତି। ଦିନକର ଘଟଣା, ଦିନେ ଚକୁଳିଆ ପଣ୍ଡା ଗୋଟେ ଗାଁକୁ ଭିକ ମାଗିବାକୁ ଯାଇଥାଏ। ଆସନ୍ତୁ ଦେଖିବା ତାପରର କାହାଣୀ। ଭିକ ଗଣ୍ଡେ ଦିଅ, ଭିକ ଗଣ୍ଡେ ଦିଅ, ମା ଗୋ ମା, ଭିକ ଗଣ୍ଡେ ଦିଅ। ଏ ଚକୁଳିଆ ପଣ୍ଡାକୁ ଭିକ ଗଣ୍ଡେ ଦବନି? ଆଜି କାହା ମୁହଁ ଚାହିଁ ଘରୁ ବାହାରିଥିଲି ଯେ ମୁଠେ ହେଲେ ବି ଚାଉଳ କେହି ଦେଲେନି। ଖାଲି ହାତରେ ଘରକୁ ବା ଆଉ କାହିଁ ଯିବି? ଘରେ ତ ଖାଇବାକୁ ଗଣ୍ଡେ ବି ଦାନା ନଥିବ। ବୁଢ଼ୀ ମାଟା ବି ଘରେ ଉପାସ ଭୋକରେ ପଡ଼ିଥିବ। ଯାଏ ଦେଖେ, ଆଗକୁ ତ ଗୋଟେ ଗାଁ ଦିଶୁଛି ନା କଣ, ସେଇଠି କାଳେ କିଏ ଚାଉଳ ଗଣ୍ଡେ ଦବ। ଚାଲି ଚାଲି ତଣ୍ଟି ବି ଶୁଖି ଯାଉଛି, ଆଉ ଉପରେ ଭାରି ଭୋକ। ଏଇ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଦିଶୁଛି ନା କଣ, ଯାଏ ପାଣି ମୁନ୍ଦେ ପିଇ ଭୋକ ମାରିଦେବି। ଆହା, କି ସୁନ୍ଦର ପୋଖରୀଟିଏ, କାଚ କେନ୍ଦୁ ପରି ପାଣି। ଯାଉଛି ଏ ପାଣି ମୁନ୍ଦେ ପିଇ ଭୋକ ମାରିଦେବି। ଭାତ ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ, ଆମ୍ବିଳ ଖାଉଁ।
ଆଉ ସେଇ ପୋଖରୀ ଭିତରେ ରହୁଥିଲେ ଗଙ୍ଗା ମାତା। ଗଙ୍ଗା ମାତା ତ ଉଡ଼ିଯିବା ଚଢ଼େଇର ପେଟ କଥା ଜାଣିପାରନ୍ତି। ମା ତାର ଦୁଃଖ ଦେଖିପାରିଲେନି। ଆଉ ଗୋଟେ ହାଣ୍ଡି ଭିତରେ ଗଙ୍ଗା ମାତା ସେଇ ସବୁ ଦରବ ଭରିକିନା, ଯୋଉ ସବୁ ଦରବ ସେ ତା ମୁହଁରେ ନେଇଥିଲା, ଗୋଟିଏ ହାଣ୍ଡିରେ ଭରିକି ତାକୁ ପଠେଇଦେଲେ।
ସାକର ଖାଉଁ। ଆରେ ଇଏ କଣ ଦେଖୁଛି? କିଛି ତ କୁଆଡ଼େ ନଥିଲା, ହଠାତ୍ ହାଣ୍ଡିଟାଏ କୁଆଡ଼େ ଭାସି ଭାସି ମୋ ଆଡ଼କୁ ଆସୁଛି। ଯାଉଛି ଉପରକୁ ନେଇ ଦେଖେ ୟା ଭିତରେ କଣ ଅଛି।
ପୁଅଟା ଆଜି କୁଆଡ଼େ ଗଲା କେଜାଣି? ବେଳ ଆସି ବୁଡ଼ିବାକୁ ବସିଲାଣି, ଉପରେ ପେଟକୁ ଦାନା ଗଣ୍ଡେ ବି ଯାଇନି। ୟାରି ରାହା ଦେଖିକି ମୁଁ ସେତେବେଳୁ ବସିଛି। ଆଗରୁ କାହିଁ ଏମିତି ଏତେ ଡେରି କରେନି, ରୋଜ ଦିନ ଥାଉ ଥାଉ ଆସିଯାଏ। ହେ ପ୍ରଭୁ, ମୋ ପୁଅକୁ ରକ୍ଷା କରିବୁ।
ଆରେ ଇଏ କଣ? ମୁଁ ଯୋଉ ସବୁ ଦରବର ନାଁ କହୁଥିଲି ସେସବୁ ଦରବ ୟା ଭିତରେ ଅଛି। କିଏ ତ କାହିଁ କୋଉଠି ଦିଶୁନି। ଏତେ ସବୁ ଦରବ ଏ ହାଣ୍ଡି ଭିତରେ ରଖି କିଏ ଭସେଇଲା? ଆରେ ଛାଡ଼, ଏଇ କଥା ପରେ ଭାବିବି। ଭାରି ଭୋକ, ଆଗେ ଖାଇନିଏ। ଆହା ଆହା, ମନ ଭରି ଯାଉଛି, ମୋର ତ ପେଟ ଭରିଗଲା। ଆହୁରି ତ ଏତେ ରହିଲାଣି, ଯାଉଛି ଘରକୁ ନେଇନେବି, ମା ଯାହା ଖାଇବ, ଆଉ ଯାହା ରହିବ ମୁଁ ରାତିରେ ଖାଇନେବି। ହଉ ହଉ, ଯାଉଛି, ଏବେ ଯାଉଛି। ମା, ମା, କୁଆଡ଼େ ଗଲା କେଜାଣି? କାହିଁ କୁଆଡ଼େ ଦିଶୁନି, ବୋଧେ ଗାଁ ଆଡ଼କୁ ଯାଇଥିବ। ହଉ, ଯାଉଛି, ଏଇଟା ଶିକାରେ ରଖିଦେଇ ଟିକେ ଗଡ଼ପଡ଼ ହେବି, ମା ଆସିଲେ ଖାଇନବ।
ହେ, ଏ ଘର ସାରା ଏମିତି ମହ ମହ କଣ ବାସୁଛି? ଇଏ ତ ସୁଆଦିଆ ଖାଦ୍ୟର ବାସନା ଆସୁଛି। ଇଏ ଶିକାରେ ଗୋଟେ କଣ ହାଣ୍ଡି ଝୁଲୁଛି, କୁଆଡୁ ଆସିଲା ଇଏ? ହେ ଛାଡ, ଇଏ କଥା ପରେ ଭାବିବା, ଆଗେ ଦେଖେ ତ ଶିକାରେ କଣ ଅଛି। ଆରେ ୟା ଭିତରେ ତ କେଡେ ବଳିକି ବଳି ଖାଇବା ଭରା ହେଇଛି। ଆମ ଘର ଭିତରେ ପୁଣି 6 ତିଅଣ 9 ଭଜା କୁଆଡୁ ଆସିଲା? ଏ ଛାଡ ହୋ, ଆଗ ପେଟ ଭରି ଖାଇନିଏ, ପରେ ଭାବିବି କୁଆଡୁ ଆସିଲା। ଭୋକରେ ମୋର କରଡି ଜଳିଲାଣି। ଓହ, କି ସୁଆଦିଆ ଖାଦ୍ୟ, ଦେଖିକି ତ ମନ ଭରି ଯାଉଛି। ଏ ଆଖିରେ ଏଇଭଳିଆ ଖାଇବା ଦେଖିବି ବୋଲି କଣ ଜାଣିଥିଲି? ଦେଖେ, ଆଗ ପେଟ ଭରି ଖାଇନିଏ।
ଦିନ ଯାଇ ରାତି ଆସିଲା। ବଳିଥିବା ଖାଦ୍ୟକୁ ମା ପୁଅ ଖାଇ ବସିଲେ। କିନ୍ତୁ ମା ମନରେ ଗୋଟିଏ ପ୍ରଶ୍ନ।
ଆରେ ପୁଅ, ଏ ହାଣ୍ଡିଟା ତତେ କିଏ ଦେଲା? କୋଉଠୁ ପାଇଲୁ ୟାକୁ?
ପଣ୍ଡା ଏଣେ ତେଣେ ଅନେଇ ତା ମା କାନରେ ସବୁ କଥା ବଖାଣିଲା।
ଆରେ ତ ଭଲ ହେଲା, କାଲିଠୁ ଆଉ ବାର ଦୁଆର ଶୁଣ୍ଡି ପିଣ୍ଡା ହବା ଦରକାର ନାହିଁ। ସିଧା ସେଇ ପୋଖରୀ କୂଳକୁ ଚାଲିଯିବୁ, ହାଣ୍ଡିଟେ ଘେନି ଆସିବୁ। ମା ପୁଅ ଦୁହେଁ ଆମେ ଆରାମରେ ବସି ଖାଇବା। କାଇଁ ଏତେ ବାର ଦୁଆର ତେର ପିଣ୍ଡା ହବୁ କହ ତ? ମାଗି ଯାଉଥିବୁ, କିଏ କଣ କହୁଥିବ, କିଏ କବାଟ କିଳି ଦଉଥିବ। ହାଣ୍ଡିଟେ ହେଲେ ଆମ ଦି ଜଣଙ୍କର ଦିନ ଗଲା।
ହଉ ମା, ହେଲା, କାଲିଠୁ ସେଇଆ କରିବି। ଏମିତି ନିତି ନିତି ଚକୁଳିଆ ପଣ୍ଡା ପଦ୍ମ ପୋଖରୀକୁ ଯାଏ ଆଉ ହାଣ୍ଡିଟିକୁ ନେଇ ଆସେ। ମା ପୁଅ ଆରାମରେ ଖାଇ ପିଇ ଘରେ ଶୁଅନ୍ତି। କିଛି ଆଉ ତାଙ୍କର ଚିନ୍ତା ଅର୍ଥ ନଥାଏ। ସବୁଦିନ ତ ତାଙ୍କୁ ଦିବ୍ୟ ସୁନ୍ଦର ଭୋଜନ ମାଗଣାରେ ମିଳିଗଲା, ସେମାନେ ଆଉ କାହିଁ ବା କାମଧନ୍ଦା କରିବାକୁ ଯିବେ? ସବୁଦିନ ପରି ଆଜି ବି ଚକୁଳିଆ ପଣ୍ଡା ଯାଇ ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, ଏମିତି ସବୁ
ଭାତ ଡାଲି ଖାଉଁ,
କିନ୍ତୁ ଗଙ୍ଗାମାତା ଚିନ୍ତା କଲେ,
କ୍ଷୀରି ଖାଉଁ।
ଆରେ ମା ପୁଅ ଦୁଇ ଜଣ ନିକମା ହୋଇ ବସିଲେ। ଏଠି ମାଗଣା ଖାଇବା ମିଳୁଛି ବୋଲି କୁଟା ଖଣ୍ଡକୁ ଆଉ ଦୁଇ ଖଣ୍ଡ କରିବାର ନାହିଁ। ଏମାନଙ୍କୁ ପାନେ ଚଖେଇବାକୁ ହେବ। ୟାଙ୍କର ଗରିବୀ ଦେଖି ମୁଁ ୟାଙ୍କୁ ଖାଇବା କଣ ପଠେଇଲି, ଏମାନେ ତ ସବୁ କାମଦାମ ଛାଡ଼ିକି ବସିଗଲେ।
ଏଥର କିନ୍ତୁ ଗଙ୍ଗାମାତା ନୂଆ ରକମର ହାଣ୍ଡିଟିଏ ତିଆରି କଲେ। ସେ ହାଣ୍ଡି ଭିତରେ ଗୁଡ଼ାଏ ଗୋଇଠା, ବିଧା, ଚାପୁଡ଼ା, ଚିମିଟା, ଆମ୍ପୁଡ଼ା, କାମୁଡ଼ା, କହୁଣୀ ଭୂଷା ପର୍ଯ୍ୟନ୍ତ ଏମିତି ଯେତେ ସବୁ ମାଡ଼ ଅଛି, ସବୁ ମାଡ଼ ଯାକ ସେ ହାଣ୍ଡି ଭିତରେ ସଜାଡ଼ି ଭସେଇ ଦେଲେ। ଏଇ ତ ହାଣ୍ଡିଟା ଆସିଗଲା, ଯାଉଛି ଖାଇନେବି, ଆଉ ଯାହା ରହିବ ମା ପାଇଁ ନେଇଯିବି। ହଉ ହଉ ହଉ। ଭଲ ମାରିଗଲି ଲୋ, ଇଏ ତ କୋଉଠି କାହିଁ ଦିଶୁନି।
ଏ ମତେ ବିଧା ଚାପୁଡ଼ା ଗୋଇଠା କିଏ ମାରୁଛି? ଓହୋ, ମରିଗଲି ଲୋ ବୋଉଲୋ, ମରିଗଲି ଲୋ। କିଏ ରେ ମତେ କାହିଁ ଏମିତି ପିଟୁଛ? ମୁଁ କାହାର କଣ କଲି କି? ଆଉ ଯାଉଛି ଏଇ ହାଣ୍ଡିର ଢାଙ୍କୁଣୀଟାକୁ ବନ୍ଦ କରି ଦେଖେ, କାଳେ ରକ୍ଷା ପାଇଯିବି। ଓହୋ, ହଁ ତ, ଇଲୋ ବୋଉଲୋ, ରକ୍ଷା ପାଇଗଲି। କି ମାଡ଼ରେ, ହାତ ଗୋଡ଼ ସବୁ ଭାଙ୍ଗିଗଲା ପରି ଲାଗୁଛି, ଦେହ ମୁଣ୍ଡ ପୁରା ଦରଜ। ଆଉ ଇଏ ସବୁ ଯାହା ମୋ ସହ ଘଟିଲା, ଏଥିପାଇଁ ମୋ ମା ଦାୟୀ। ଇଏ ସବୁ ମୋ ମା ପାଇଁ ହେଲା। ସେ ବୁଦ୍ଧି ବତେଇଲା ବୋଲି ମୁଁ ନିତି ନିତି ଆସି ହାଣ୍ଡି ନେଇଛି। ତାରି ଯୋଗୁଁ ମୁଁ ଏତେ ମାଡ଼ ଖାଇଲି। ଚକୁଳିଆ ପଣ୍ଡା ସେ ହାଣ୍ଡିକୁ ଉଠେଇ ଘରକୁ ଚାଲିଲା। ସେମିତି ହାଣ୍ଡିଟିକୁ ହାଣ୍ଡିଶାଳ ଶିକାରେ ରଖିଦେଇ ଆଗ ପରି ଭିକ ମାଗିବାକୁ ଚାଲିଗଲା। ମା ତାର ଘରକୁ ଫେରି ଦେଖିଲା ହାଣ୍ଡିଟି ଶିକାରେ ଟଙ୍ଗା ହେଇଛି। ହାଣ୍ଡିଟିକୁ ଦେଖି ଖୁସିରେ କହିଲା,
ଆରେ ମୋ ପୁଅ ପରି କିଏ ହବ? ଆସିଗଲାଣି ବୋଧେ। ଏଇ ତ ହାଣ୍ଡିଟା ଟଙ୍ଗା ହେଇଛି, ଆଗ ପେଟ ଭରି ଖାଇନିଏ, ସିଏ ତ ଖାଇ ଦେଇଥିବ ଆଉ। ମାଲୋ, ମରିଗଲି! ଏ କି ମାଡ଼, କି ବିଧା! ଆରେ ଆରେ ଆରେ, ବୋଉଲୋ ବୋଉଲୋ, ଇଏ କାମୁଡୁଛି କାହିଁକି? କେହି ତ କୁଆଡେ ନାହାନ୍ତି, କିଏ ସେ କାମୁଡୁଛି? ଆଉ ମାଡ଼ ଖାଇପାରିବିନି। ଏ ପୋଡ଼ା ମୁହାଁ ହାଣ୍ଡିଟା ଭିତରେ ଇଏ ସବୁ କିଏ ଭରିଲା? ଓ କି ମାଡ଼! ଆରେ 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 ଆରେ, ଚାପୁଡ଼ା ପୁଡ଼ା ଚାପୁଡ଼ା, ବିଧା ଗୋଇଠା କୋଉଠୁ ଆସିଲା ଏସବୁ? କେହି ତ କୁଆଡେ ନାହାନ୍ତି, କିଏ ଏତେ କୋବି ପକଉଛି ମତେ? ପୁରା ଖେବି ଦେଇଗଲେ ମତେ ରେ। ଓହୋ, ବଞ୍ଚିଗଲା ମଣିଷ। କି ମାଡ଼! ଏମିତି ମାଡ଼ ପୁଣି ଜୀବନରେ ଖାଇବାର ଥିଲା ଏଇ ବୟସରେ। ଏ ବାବା, ତୋଫାନ ପରି କୁଆଡୁ ମାଡି ଆସିଲା ବିଧା ଗୋଇଠା ଚାପୁଡ଼ା ରାପୁଡ଼ା କାମୁଡା। ଏ ହୋ, ବଞ୍ଚିଗଲା ମଣିଷ। ଏ ପୋଡା ମୁହାଁ ହାଣ୍ଡିଟା ଭିତରେ ଏସବୁ ପୁଣି କିଏ ଭରିଲା? ଦରକାର ନାହିଁ ମୋର ଏ ମାଗଣା ଖାଇବା, ଯାଏ ୟାକୁ ବାହାରେ ରଖିଦେଇକି ଆସେ।
ବୁଢ଼ୀ ମାଡ଼ ଗୋଡ଼ା ଖାଇ କାହାକୁ କିଛି ନ କହି ଘର ପିଣ୍ଡାରେ ବସିଥାଏ। ଚକୁଳିଆ ପଣ୍ଡା ଘରକୁ ଫେରି ଦେଖିଲା ମା ତାର ମନ ଦୁଃଖରେ ବସିଛି। ଦୁହେଁ ଦୁହିଁଙ୍କୁ ଦେଖିଲେ, କିନ୍ତୁ କାହା ପାଟିରୁ କଥା ପଦେ ବି ବାହାରିଲା। ଯେମିତି ସକାଳ ହେଇଛି, ଦୁହେଁ ନିଜ ନିଜ କାମଧନ୍ଦାରେ ବାହାରି ପଡ଼ିଲେ। ସେଥିପାଇଁ ପରା କଥାରେ ଅଛି, ଅତି ଲୋଭରେ ତନ୍ତୀ ମରେ।